ଜଜ୍ଙ୍କ ଆଗରେ କାନ୍ଦିଲା ପ୍ରେମିକା, କ୍ଷମା କରିଦିଅ, ବାପା ମାର ଗୋଟିଏ ଝିଅ, ମତେ ଫାଶୀ ଦିଅନି। ପ୍ରେମିକକୁ ବିଶ୍ୱାସରେ ବିଷ ଦେଇଥିଲା ଏହି ପ୍ରେମିକା। ସହିପାରିଲେନି ଜଜ୍, ପ୍ରେମିକାକୁ ଦେଲେ ଫାଶୀ ଦଣ୍ଡ। 24 ବର୍ଷ ବୟସର ପ୍ରେମିକା ଦେଖିବାକୁ ସୁନ୍ଦର ଥିଲା ଆଉ ତା କଥା ବି ସୁନ୍ଦର। ହେଲେ ପ୍ରେମିକକୁ ଏମିତି ଧୋକା ଦେଲା ଯାହାକୁ ସହିପାରିଲେନି ଜଜ୍, ଆଉ ଦିଆଗଲା ଫାଶୀ ଦଣ୍ଡ। ଆଜି ଏହି ଘଟଣାକୁ ଦେଖି ପୁରା ଦେଶ ଆଶ୍ଚର୍ଯ୍ୟ। ସରକାରୀ ଚାକିରିଆକୁ ବାହା ହେବେ ବୋଲି ନିଜ ପ୍ରେମିକକୁ କୋଲ୍ଡଡ୍ରିଙ୍କ୍ସରେ କୀଟନାଶକ ଦେଇ ପିଇବାକୁ କହିଲେ ଆଉ ଜୀବନରୁ ମାରିଦେଲେ। ଦୁଇ ଜଣ ପରସ୍ପରକୁ ଭଲ ପାଉଥିଲେ, କିନ୍ତୁ ବାହାଘର ଆଉ ଗୋଟିଏ ପିଲା ସହ ଠିକ୍ ହେବାରୁ ପ୍ରେମ ସମ୍ପର୍କକୁ ଛିନ୍ନ କରିବାକୁ ନିଷ୍ପତ୍ତି ନେଇଥିଲେ ପ୍ରେମିକା। ଏଥିପାଇଁ କରିଥିଲେ ଷଡ଼ଯନ୍ତ୍ର। ନିଜଠାରୁ ଗୋଟିଏ ବର୍ଷ ସାନ ପୁଅକୁ ପ୍ରେମ କରୁଥିବା ପ୍ରେମିକା ଜଣକ ପ୍ରେମିକକୁ ବେଶ୍ ଶ୍ରଦ୍ଧାରେ ଘରକୁ ଡାକିଥିଲେ। ଏହାପରେ ତାଙ୍କୁ ଆୟୁର୍ବେଦିକ ପାନୀୟ ନାଁରେ ବିଷ ମିଶାଇ ପିଆଇ ଦେଇଥିଲେ। ବାସ୍ 11 ଦିନ ଧରି ଜୀବନ ସହ ସଂଘର୍ଷ କରିବା ପରେ ଶେଷରେ ଆଖି ବୁଜିଥିଲା ପ୍ରେମିକ। ପ୍ରେମିକକୁ ନିର୍ମମ ଭାବେ ହତ୍ୟା କରିଥିବା ପ୍ରେମିକାକୁ ଆଜି କୋର୍ଟ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍ତି। ମାତ୍ର 24 ବର୍ଷ ବୟସରେ ଜଣେ ଯୁବତୀ ଫାଶୀ ଦଣ୍ଡରେ ଦଣ୍ଡିତ ହେବା ଭାରତରେ ପ୍ରଥମ ଘଟଣା। 2022ରେ କେରଳର 24 ବର୍ଷୀୟ ଗ୍ରୀଷ୍ମା ତାଙ୍କର 23 ବର୍ଷୀୟ ପ୍ରେମିକ ସାରନରାଜଙ୍କ ସହ ଗଢ଼ି ଉଠିଥିବା ପ୍ରେମକୁ ସବୁଦିନ ପାଇଁ ଶେଷ କରିବା ଉଦ୍ଦେଶ୍ୟରେ ହତ୍ୟା ଭଳି ଜଘନ୍ୟକାଣ୍ଡ ଭିଆଇଥିଲେ। ଆଉ ଆଜି ଗ୍ରୀଷ୍ମାଙ୍କୁ ମୃତ୍ୟୁଦଣ୍ଡ ଓ ତାଙ୍କ ମାମୁଙ୍କୁ 3 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି। କୋର୍ଟର ବିଚାରପତି ମାମଲାକୁ ବିରଳରୁ ଅତି ବିରଳ ଘଟଣା ବୋଲି କହିଥିଲେ। ଗ୍ରୀଷ୍ମା ମୃତ୍ୟୁଦଣ୍ଡରୁ ବର୍ତ୍ତିବା ପାଇଁ ନିଜର ଶିକ୍ଷାଗତ ଯୋଗ୍ୟତା, ଅପରାଧିକ ପୃଷ୍ଠଭୂମି ଓ ବାପା ମାଙ୍କର ଏକମାତ୍ର ଝିଅ ହେବାର ଗୁହାରି କରିଥିଲେ। ହେଲେ କୋର୍ଟଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିନଥିଲା। ସରକାରୀ ଓକିଲ ଡିଜିଟାଲ ଓ ବିଜ୍ଞାନ ଭିତ୍ତିକ ପ୍ରମାଣ ଉପସ୍ଥାପନା କରି ଗ୍ରୀଷ୍ମାକୁ ମୃତ୍ୟୁଦଣ୍ଡ ଦେବାକୁ ଦାବି କରିଥିଲେ। କୋର୍ଟ ପ୍ରମାଣ ସବୁ ଯାଞ୍ଚ କରିବା ପରେ ଗ୍ରୀଷ୍ମାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍ତି। ତେବେ ପୁରା ଘଟଣା କିଛି ଏମିତି ଥିଲା। 2022 ମସିହା ଅକ୍ଟୋବର 14 ତାରିଖ ଘଟଣା ଦିନ ଗ୍ରୀଷ୍ମା ପ୍ରେମିକ ରାଜଙ୍କୁ ନିଜ ଘରକୁ ଡାକିଥିଲେ। ଘରକୁ ଡାକି ସେ ନିଜ ହାତରେ ତାଙ୍କୁ ହର୍ବଲ ସ୍ୱତନ୍ତ୍ର କାଢ଼ା ପିଇବାକୁ କହିଥିଲେ। ପ୍ରେମିକା ଉପରେ ବିଶ୍ୱାସ ଓ ଭରସା କରି ରାଜ ମଧ୍ୟ କାଢ଼ାକୁ ପିଇ ଦେଇଥିଲେ। କିନ୍ତୁ ଏଥିରେ କୀଟନାଶ ମିଶିଥିବା କଥା ତାଙ୍କୁ ଜଣା ନଥିଲା। ଅକ୍ଟୋବର 25ରେ ହଠାତ୍ ରାଜ ଅସୁସ୍ଥ ଅନୁଭବ କରିଥିଲେ। ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ହେଲେ ଅଙ୍ଗ ପ୍ରତ୍ୟଙ୍ଗ ଫେଲ୍ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ଗ୍ରୀଷ୍ମାଙ୍କ ବାହାଘର ତାମିଲନାଡୁର ଜଣେ ଆର୍ମି ଅଫିସରଙ୍କ ସହ ଠିକ୍ କରାଯାଇଥିଲା। ଏଥିପାଇଁ ସେ ରାଜଙ୍କ ସହ ସମ୍ପର୍କ ଛିନ୍ନ କରିବାକୁ ଚାହିଁଥିଲେ, କିନ୍ତୁ ରାଜ ଏଥିରେ ରାଜି ହୋଇନଥିଲେ। ପୂର୍ବରୁ ମଧ୍ୟ ଗ୍ରୀଷ୍ମା ଗୋଟିଏ ଥର ରାଜଙ୍କୁ ମାରିବାକୁ ଚେଷ୍ଟା କରିଥିଲେ। ଏଥିପାଇଁ ସେ ଫଳରସରେ ପାରାସିଟାମଲ ଟାବଲେଟକୁ ମିଶାଇ ଦେଇଥିଲେ। ହେଲେ ଏହାର ଟେଷ୍ଟ ଖରାପ ଲାଗିବାରୁ ରାଜ ଏହାକୁ ପିଇ ନଥିଲେ। ସେତେବେଳର ଏହି ଫଟୋ ମଧ୍ୟ ଆପଣ ଦେଖିପାରୁଥିବେ। ଫଳରେ ଗ୍ରୀଷ୍ମାଙ୍କ ଯୋଜନା ସେହି ସମୟରେ ଫେଲ୍ ମାରିଥିଲା। ହେଲେ ଦ୍ୱିତୀୟ ପ୍ରୟାସରେ ସେ କାଢ଼ାରେ କୀଟନାଶକ ମିଶାଇ ରାଜଙ୍କୁ ଏଭଳି ହତ୍ୟା କରିବାରେ ସଫଳ ହୋଇଥିଲେ। ତେବେ ରାଜଙ୍କ ଘର ଥିରୁଅନନ୍ତପୁରମର ପାରସାଲାରେ। ସେ ବିଏସ୍ସି ରେଡିଓଲୋଜିର ଛାତ୍ର ଥିଲେ। ହେଲେ ଆଜି ତାଙ୍କର ଏହି ପ୍ରେମିକା ପାଇଁ ଜୀବନ ଚାଲିଗଲା। ଏମିତି ଧୋକା ଦେଇ ପ୍ରେମିକା ମାରିଲା, ଯାହାକୁ ସହି ପାରିନଥିଲେ ଜଜ୍, ଆଉ ଦିଆଯାଇଛି ଏବେ ଫାଶୀ ଦଣ୍ଡ। Bureau report, Odisha Bhaskar.